ଆମର କେମିତି ଘରଟା ବନେଇଛୁ ଦେଖୁଛ?
ଆରେ, ତାପରେ ସିଢି ହବ। ପଳ ହେଠି ଆଉ କାଇଁ ଆସିଲ ପଛକୁ? ହଁ।
ଆଉ ମୁଁ ଆସିଲି କେମିତି? ମା, ମୁଁ ପଡିଯିବି ଏଥିରେ, ମୁଁ ତ ଜମା ଯାଇପାରିବିନି। ତତେ କଣ କୁହାହେଇଥିଲା ଆୟୁ?
ଜୟ ଶ୍ରୀରାମ। ତ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଆକ୍ଚୁଆଲି ଆମେ ଯାଉଛୁ ଏବେ ଗାଁକୁ। ତ ଏବେ ଆସି ଟାଇମ୍ 12:20 ହେଲାଣି। ଆୟୁକୁ ତାର ସ୍କୁଲରୁ ଆମେ ନେଇକି ଯିବୁ। ଆଉ କାହିଁକିନା କେହି କେହି ମୋତେ ପଚାରୁଥିଲେ କି ମାନେ କିଛି କିଛି ମୋର ରିଲ୍ସ ଦେଖିକି ଯେ କେଉଁଠି ଘର କରୁଛନ୍ତି କ'ଣ। ଆକ୍ଚୁଆଲି ଆମେ ଘର ଆମ ଗାଁରେ ହିଁ କରୁଛୁ। ତ ଚାଲନ୍ତୁ, ଆୟୁକୁ ଫାଷ୍ଟ ନେଇଯିବା ସ୍କୁଲରୁ, ତାପରେ ଯିବା। ମୁଁ ଆପଣମାନଙ୍କୁ ଦେଖେଇବି ଆମର କେତିକି କ'ଣ କାମ ହେଇଛି ଘରର। ତ ଚାଲନ୍ତୁ।
ନମସ୍କାର,
ଜୟ ଜଗନ୍ନାଥ। ଏବେ ମୋର ଆସିଛି ସ୍ପଞ୍ଜ ବବ୍।
ତ ପିଲାର ଆଜି ସବୁ ସପିଂ ହେଇକି ଆସିଲା। ସପିଂ ମାନେ କଣ, ସେ ଯୋଉ ସ୍କୁଲ ବ୍ୟାଗ ଆଉ ସ୍କୁଲ ଟିଫିନ ବ୍ୟାଗ ସବୁ ପୁରା ମଇଳା ଅସନା କରିକି ଆସିଛି। ଯେମିତି ଲାଗୁଛି କି ଗୋଟେ ମାଟି ଜାଗାରେ ବସିକି ଆସିଛି ବୋଲି, ଏତେ ଅସନା କରିକି ଆସୁଛି। ତ ପୁଣି ତାର ସବୁ ବ୍ୟାଗ ଫ୍ୟାଗ ନେଇକି ଆମେ ଏବେ ଆସିଲୁ। ତ ସେଇଠୁ ଗୋଟେ ବଲ୍ ଗୋଟେ ନେଇକି ପଳେଇ ଆସିଲା। ଆଉ ମୁଁ ଆସିଲି।
ତିନିଟା ପାକ ଡମ୍।
କଣ କରୁଛ? କଣ ଦେଖୁଛ? ନାଇଁ, କଣ କହୁଛ? ଆମର କେମିତି ଘରଟା ବନେଇଛୁ ଦେଖୁଛ? କଣ ଦେଖିଲ?
ଦେଖିଲି ଆଉ କେମିତି ଚାଲିଛି ସବୁ।
କଣ ଦେଖିଲ? କିଛି ଜଣା ପଡୁନି ଭିଡିଓରେ, କିଛି ଜଣା ପଡୁନି। କଣ କାମଟା କୁଆଡେ କଣ ହେଇଛି କିଛି ଜଣା ପଡୁନି।
ଏତିକି ରଖିଲେ ଏ ପର୍ଯ୍ୟନ୍ତ ହେଇଥିଲା।
ଆଁ?
ଏ ପର୍ଯ୍ୟନ୍ତ ହେଇଥିଲା ବା।
ବେଶୀ ବଡ ହେଇଗଲା।
ଏତିକି କଣ କାଟିଲା ଆଉଥରେ?
ସେଲ୍ଫ ସେତିକି କରିବେ ବୋଧେ।
ଏତିକି ହେଇଯିବ।
ହେଇଯାଉଥିବ କେଜାଣି, ଛୋଟ ହେଇଯିବନି ବେଶୀ କିଚେନ ର।
ନା, ଏମିତି ତ ଏମିତି ବାହାରିକି ରହିବ ଆଉ କମ୍ପ୍ଲିଟ ଆଉ।
ହଁ।
ଇଆଡେ କମ୍ପ୍ଲିଟ ବାହାରିବ ନା, ଏମିତି ଖାଲି ରହିଥିଲେ ଲାଗିଥାନ୍ତା। ହଁ, ଏଇଟା ଆଗକୁ ପଳେଇଲା।
ଚୁମକି, ଓଏ ଚୁମକି। ତୁ କଣ ଖୁଡିଆର ଝରକା ବାଟେ ଅନଉଛୁ? ଏ ଚୁମକି, ଏମିତି କଥା ହବା ହେଲା। ଆୟୁ ଯେମିତି ଏବେ ଝରକା ପାଖରେ ରହିକିରି ଡାକୁନି, ସେମିତି କଥା ହବା। କାଇଁ ରେ ହୋ ହୋ ହଉଛି?
ସେଇଟା ପୁଣି ଏଇଟା ଧରା କୁହାଯାଇଥିଲା।
କୋଉଟା? ହଁ, ନାଇଁ, ସେଟା ବେଶୀ ବଡ ଝରକା ହେଇଯାଇଛି ବା, ମତେ ବି ଲାଗୁଛି ବେଶୀ ବଡ ହେଇଯାଇଛି।
4 ଫୁଟିଆ କୁହାଯାଇଥିଲା ନା?
ହୁଁ। ଆଉ ବେଡ୍ ତ ରହିବ, ରହୁ, ଲାଇଟିଂ ଦେଖାଯିବ। ମାନେ ବେଶୀ ବଡ ହେଇଯାଇଛି ନାଇଁ କି? କେତେ ଫୁଟ? 6 ଫୁଟ ହେଇଯାଇଛି ନା କଣ?
ଏଇଟା କମ୍ କୁହାଯାଇଥିଲା ନା।
ଦେଖ, ଏଟା ହେଲା ବେଡରୁମ୍। ଥାଉ, ହେଇଯାଇସो। ସେଇଟା କହିବ ଏତେ ବଡ ରଖିଏନି।
ପଡିଯିବୁ, ସେଟା ଗୋଟେ ଇଟାରେ ଗୋଡ ଖସିଲେ ପଡିଯିବୁ।
ସେଇଟା ଏତେ ବଡ ରଖିବାକୁ ମନା କରିବ ହେଲା ନା, ସେଇଟା ଭଲ ଲାଗିବ ଷ୍ଟାର୍ଟିଂ ଫାଷ୍ଟଟା। ଆଁ, ତତେ କଣ କୁହା ହେଇଥିଲା ଆୟୁ? ହଁ, ଏଇ ୱିଣ୍ଡୋଟା ଏତିକି ଆସିବ କି?
ହୁଁ।
ଏଇଟା ତ ସେତିକି ସେଇଭଳିଆ ହେଇଛି ଆଉ କଣ।
ନା, ଏତେ ବଡ଼ ହବନି ଯେ।
ଖାଉଛ? ଖାଇନି ଯେ ସେ ଖାଇବନି। ବିସ୍କୁଟ ଖାଇଦେଲା।
ନିଅ। ନିଅ।
ଆୟୁ ହୁଁ ଆଣ।
ସମସ୍ତେ ପଚାରୁଥିଲେ ଯେ କେଉଁଠି ଘର କରୁଛ, ତ ଆମର ଏଇଟା ଗାଁ ଆଉ ଏଇଟା ମୋ ସାନ ଯାଆଙ୍କ ଘର, ଯେଉଁ ଘର ସାଇଡ଼୍ରେ ଏଇଟା ଆମର ହେଉଛି ଘର। ତ ଦେଖନ୍ତୁ, ମୁଁ ଦେଖାଉଛି, କିନ୍ତୁ ସେ ଭିତରେ ବହୁତ ସାରା ସାମାନ ପଡ଼ିଛି ନା, ତ ସେଥିପାଇଁ ମୁଁ ଭଲସେ ଦେଖେଇ ପାରୁନି, ମାନେ ଭଲସେ ଜଣା ବି ପଡ଼ିବନି। ବଟ୍ ଏତିକି ହେଇଛି କାମ, ଦେଖନ୍ତୁ। ଚାଲନ୍ତୁ, ମୁଁ ଷ୍ଟାର୍ଟିଂରୁ ଦେଖାଉଛି। ଏଇଟା ମୁଁ ଏବେ ବାରିପଟରୁ ଜଷ୍ଟ ଆସିଲି। ତ ଚାଲନ୍ତୁ ଦେଖନ୍ତୁ, ସବୁ କାମ ଚାଲିଛି ନା, ସବୁ ପଡ଼ିଛି ଏମିତି ଭିତରେ ଭିତରେ। ତ ଏବେ ଯେଉଁ ସବୁ ମାନେ ଦିଦିମାନେ ଯେଉଁ ସବୁ କାମ କରୁଥିଲେ ନା, ସେମାନେ ଏବେ ଖାଉଛନ୍ତି। ତ ସେଇପଟେ ତ ମୁଁ ଆସିଲି ଭିଡ଼ିଓଟା ବନେଇବା ପାଇଁ, କାହିଁକିନା ସେମାନେ କାମ କରିବା ଟାଇମ୍ରେ ନା ମୁଁ ଭିଡ଼ିଓ ବନେଇ ପାରିବିନି, ବହୁତ ସାରା ଲୋକ କାମ କରୁଛନ୍ତି ନା। ତ ଦେଖନ୍ତୁ, ଏଇଟା ହେଲା ଫ୍ରଣ୍ଟ, ଆଉ ଆୟୁ ସେଠି ଖେଳୁଛି, ସେ ବାଲିରେ ଯାଇକି ଲାଗିଛି। ତାକୁ ଏଇସବୁରେ ଖେଳିବାକୁ ବେଶୀ ଭଲ ଲାଗୁଛି, ଅସନା ବସନା ବେଶୀ ହେଉଛି। ତ ସେଟା ହେଲା ଆମ ଗାଁର, ମାନେ ଗାଁକୁ ଯିବା ରାସ୍ତା, ଆମର ଯେଉଁ ଘର, ନିଜ ଘର ସେପଟେ ଯିବା ରାସ୍ତା। ତ ଦେଖନ୍ତୁ, ଏଇଟା ହେଲା ଆମର ଏଣ୍ଟ୍ରାନ୍ସ। ଏଇଟା ଗୋଟେ ବାରଣ୍ଡା ଟାଇପ୍ର ରହିବ। ତ ଏଇଟା ହେଲା ଏଣ୍ଟ୍ରାନ୍ସ। ତ ତାପରେ ଏଇଟା ହେଲା ଆମର ଠାକୁର ଘର। ଏଇଟା ଐଶାନ୍ୟ କୋଣ ଯେଉଁ ମାନେ ଠାକୁରଙ୍କର। ତ ଏଇଟା ଠାକୁର ଘର, ଷ୍ଟାର୍ଟିଂରେ ହିଁ ଠାକୁର ଘର। ତାପରେ ଏଇଟା ରହିଲା, ଏଠୁ ଷ୍ଟାର୍ଟ ହେଲା ହଲ୍। ଦେଖନ୍ତୁ, ଠାକୁର ଘର ଏଠି ଗୋଟେ ଆର୍ଚି ଟାଇପ୍ ହେବ, ଆଉ ଯାହା ବି ହେବ ସେଟା ହେଲା ପରେ ତ ଦେଖିବା। ତାପରେ ଏଇଟା ଗୋଟେ ହଲ୍ ହେବ। ତ ହଲ୍ଟା ଆମେ ମାନେ ପୁରା ଓପେନ୍ ରଖିଛୁ, ମାନେ କିଚେନ୍, ହଲ୍, ଡାଇନିଂ, ଆମର ଯେଉଁ ଷ୍ଟେୟାର, ସିଡ଼ିର ଏସବୁ ଆମେ ଓପେନ୍ ରଖିଛୁ। ତ ଦେଖନ୍ତୁ, ଏଇଟା ପୁରା ପୁରା ଏରିଆଟା ଆମର ମାନେ ହଲ୍ ପ୍ଲାନ୍ ଅଛି, ଏତିକି ପୁରା ହଲ୍। ଆଉ ଏଠି ରହିବ ଆମର ସିଡ଼ି। ତାପରେ ଏଠୁ ହଲ୍ରୁ ହିଁ ଏଣ୍ଟ୍ରି ହେଉଛି ଗୋଟେ ବେଡ଼ରୁମ୍, ତାର ଗୋଟେ ଆଟାଚ୍ ବାଥରୁମ୍। ଆଉ ସେଟା ଦେଖନ୍ତୁ, ମୋ ଯାଆଙ୍କ ଘର, ଯେଉଁଠି ବାପ ପୁଅ ଠିଆ ହେଇଛନ୍ତି, ସାନ ଦିଅରଙ୍କ ଘର। ତ ଦେଖିଲେ, ଏଇଟା ବେଡ଼ରୁମ୍ ଆଉ ତାର ଆଟାଚ୍ ବାଥରୁମ୍, ମାନେ ଆଟାଚ୍ ଟଏଲେଟ୍ ଅଛି ସେଥିରେ ବି। ଆଉ ଏଇଟା ତ ରହିଲା ଆମର ସିଡ଼ି ହେବ ଏଠି। ତାପରେ ଯିବା ଆମେ, ଏଠି ଆମର ଡାଇନିଂ ହେବ। ଡାଇନିଂ ପରେ ଏଇଟା ବି ଓପେନ୍ କିଚେନ୍ ଗୋଟେ ରହିବ। ଏଇଟା ଗୋଟେ ଓପେନ୍ କିଚେନ୍, ଆଉ ସେଥିରେ ବି ଦୁଇଟା ୱିଣ୍ଡୋ ଏମିତି ସବୁ ଅଛି। ଆଉ କିଚେନ୍ରୁ ହିଁ ଏଣ୍ଟ୍ରି। ଏଇଟା ଗୋଟେ ଆମର ମାଷ୍ଟର ବେଡ଼ରୁମ୍। ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କହିବେ। ତ ଏଇଟା ମାଷ୍ଟର ବେଡ଼ରୁମ୍ ଆଉ ଏଇଟା ତାର ଟଏଲେଟ୍, ଇଏ ବି ଆଟାଚ୍ ଟଏଲେଟ୍ ଅଛି। ତାପରେ ତ ଏଇଟା ଆମର କିଚେନ୍ଟା, ଆଉ କିଚେନ୍ ବି ବହୁତ ବଡ଼ ଅଛି। ଦେଖାଯାଉ କେମିତି କ'ଣ ଲାଗିବ। ଆଉ ଏଇଟା ବାରିପଟକୁ ଆମର ଯିବାକୁ ରାସ୍ତା, କାହିଁକିନା ଆମର ବାରି ବହୁତ ଅଛି। ତ ଏଇଟା ଗୋଟେ ମାନେ ବାରିପଟେ ଗୋଟେ ମାନେ କ'ଣ କହିବି, ଛୋଟ ଘରଟେ ଆଉ ପିଣ୍ଡା ଟାଇପ୍ର।
ଏମିତି ହେଇନି, ପଡ଼ିଯିବୁ। ଦେଖ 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 ଦେଖ, ହଁ।
ପଡ଼ିଯିବୁ କହିଲେ।
ମାନେ ଜାଣିକି ଆଜି ଆୟୁ ପଡ଼ିବୁ ଓହ୍ଲେ। କଣ ସିଢ଼ି ହେଇଗଲା କି? ମୁଁ ତ ଚଢି ପାରିବିନି ବୋଧେ ଏଇଥିରେ। ହଁ।
କଣ ଚଢିପାରିବୁନି?
ସିଢ଼ିଟାରେ ଏମିତି ରହିବ। କେମିତି ଯିବା? କେମିତି? ହଁ, ମୁଁ ପଡ଼ିଯିବି ଏଥିରେ, ମୁଁ ତ ଜମା ଯାଇପାରିବିନି। କାଇଁ ଧରିଲ, ମୁଁ ଯାଇପାରୁଛି ନା ନାଇଁ ଦେଖୁଛି।
ପଡ଼ିଯିବ, ଆସିପାରିବୁନି।
ମାନେ କଣ, ତମେ ଆସିଲ ଭାରି, ମୁଁ କାଇଁ ଆସିପାରିବିନି? ଧରିଲ ଟିକେ, ଗୋଟେ ଥର, ଗୋଟେ ଥର ଧର। ମୁଁ ତମଠୁ ୱେଟ୍ ନା କଣ ଅଧିକ?
ଏ ୱେଟ୍ କଥା ନାହିଁ। ଆରେ ତାପରେ ସିଢି ହବ। ପଳ ହେଠି, ଆଉ କାଇଁ ଆସିଲ ପଛକୁ? ହଁ।
ନାଇଁ, ଯାନି।
ଆଉ ଯାଉନ, ସିଏ କଣ ପିଲା ଲୋକ ଯାଇପାରିବେନି କି? ଗଲା ସିଏ ସବୁଠୁ ଟେକ୍ନିକ ପାଗଲ।
ଜାଣିକିରି ସେମିତି ହଉଛି।
ଏଇଟା କଣ କହୁନ ଟିକେ, ଏଇଟା କଣ ଏଇ ଜାଗାଟା?
କୋଉଟା?
ସେଇଟା।
ବାଥରୁମ ପରା।
ଏଇଟା?
ଏଇଟା ସିଡି ରୁମ୍।
ମମ୍ମି, ମମ୍ମି।
ହୁଁ, ସେଇଟା?
ଏଇଟା ଗୋଟେ।
ଆରେ, ସେଇଟା କଣ ରେ ପୁଅ?
କୋଉଟା?
ସେଇଟା କାହାର ରୁମ୍ ହବ କଣ?
ମେରା, ମେରା।
ଏଇଟା ତୋ ରୁମ୍? ଜେଜେବାପା?
ଦୋନ।
ଦୋନ। ସେଇଟା ଠାକୁର ରୁମ୍। ଏଇଟା ଜେଜେବାପା ଆୟୁ ଦୋନ।
ନାଇଁ, ମୋର ଜେଜେବାପାଙ୍କର ସେଇଠି ମୁରଳି।
ସେଇଟା ପିଣ୍ଡା। ଏଇଟା ଆମର ଏଣ୍ଟ୍ରାନ୍ସ। ଏଠି ହବ ଠାକୁର ଘର।
ମମ୍ମି।
ହୁଁ।
ଖଳା ପାଖରେ ନାହିଁ କି ଗୋଟେ ଗଣେଶ ହଉଛି, ସେଇଠି ଦେଖିବି।
ତ କେମିତି କ'ଣ ଲାଗିଲା ଆମର ଘରର ପ୍ଲାନିଂ, ମୋତେ କମେଣ୍ଟ କରି କହିବେ। ବୋଧେ ବୁଝିପାରିନଥିବେ କେହି। ତ ସରିଲା ପରେ, ମାନେ ସେଠି ଆସିଲା ପରେ ରାସ୍ତାରେ ଏଠି ପୁସ୍ତପୁରରେ ମାନେ ଗଣେଶ ଠାକୁରଙ୍କ ବିସର୍ଜନ ଥିଲା, ତ ରାସ୍ତାରେ ଟିକେ ଦର୍ଶନ ହେଇଗଲା। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.